ସମ୍ବାଦ କର୍ମଚାରୀଙ୍କ ନାଁରେ ଋଣ ଉଠାଣ ମାମଲାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଭୁବନେଶ୍ୱର ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ସମ୍ବାଦର ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କୁ ପଚରାଉଚରା କରିଛନ୍ତି ଇଓଡବ୍ଲ୍ୟୁର ଅଧିକାରୀମାନେ। ମଙ୍ଗଳବାର ନିଜ ଓକିଲଙ୍କୁ ସାଙ୍ଗରେ ଧରି ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବୈଜୟନ୍ତୀ। ପ୍ରାୟ 3 ଘଣ୍ଟା କାଳ ବୈଜୟନ୍ତୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଫିସର। ଗତକାଲି ରସୁଲଗଡ଼ ସ୍ଥିତ ସମ୍ବାଦ ଅଫିସରେ ଦୀର୍ଘ 7 ଘଣ୍ଟା କାଳ ଯାଞ୍ଚ କରିଥିଲେ 11 ଜଣିଆ ଇଓଡବ୍ଲ୍ୟୁ ଟିମ୍। ସମ୍ବାଦ ଭବନରେ କାଗଜପତ୍ର ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ବି ପଚରାଉଚରା କରିଥିଲେ। ବୈଜୟନ୍ତୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ସେପଟେ ସମ୍ବାଦ ନାଁରେ ବି ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି। ମଙ୍ଗଳବାର ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି ସମ୍ବାଦର ପୂର୍ବତନ ଯାଜପୁର ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଦେଓ। ପୂର୍ଣ୍ଣଚନ୍ଦ୍ର କହିଛନ୍ତି କି ତାଙ୍କ ନାଁରେ ସମ୍ବାଦ ପକ୍ଷରୁ ଦୁଇଥର 10 ଲକ୍ଷ ଟଙ୍କାର ଲୋନ୍ ନିଆଯାଇଛି। ଲୋନ୍ ଟଙ୍କା ସମ୍ବାଦ ନ ସୁଝିବାରୁ ଯାଜପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ତାଙ୍କୁ କଳା ତାଲିକାଭୁକ୍ତ କରିଛି, ଯେଉଁଥିପାଇଁ ତାଙ୍କୁ ଗୃହ ଋଣ ନେବାରେ ବି ଅସୁବିଧା ହୋଇଛି। ଏ ବାବଦରେ ସମସ୍ତ ତଥ୍ୟ ପ୍ରମାଣ ଇଓଡବ୍ଲ୍ୟୁରେ ଦାଖଲ କରିଛନ୍ତି ପୂର୍ଣ୍ଣଚନ୍ଦ୍ର।
ଆଜି ଆସିଛି ଇଓଡବ୍ଲ୍ୟୁରେ ଏଫଆଇଆର୍ ଦେବା ପାଇଁ ଯେ ମୁଁ ଯେତେବେଳେ ଜିଲ୍ଲା ପ୍ରତିନିଧି ଥିଲି ସମ୍ବାଦରେ, ସେତେବେଳେ ମୋ ନାଁରେ ଦୁଇଟି ଲୋନ୍ କରାଯାଇଥିଲା ଚଞ୍ଚକତା କରାଯାଇ ଏବଂ ସେତେବେଳେ ମଧ୍ୟ ମୁଁ ନିର୍ଯାତିତ ହେଇଥିଲି। ଫଲ୍ସ ସାଲାରୀ ସାର୍ଟିଫିକେଟ୍ ଦେଖେଇକି ସେତେବେଳେ ଲୋନ୍ କରାଯାଇଥିଲା। ମୋ ନାଁରେ ଦୁଇଟି ପର୍ଯ୍ୟାୟରେ 5ରୁ 10 ଲକ୍ଷ ଭିତରେ କରାଯାଇଥିଲା ଏବଂ ଚଞ୍ଚକତା କରାଯାଇଥିଲା। ଲୋନ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସୁଝା ଯାଇନଥିଲା, ଯେଉଁଟାକି ମୁଁ ବ୍ୟକ୍ତିଗତ ଲୋନ୍ରୁ ମଧ୍ୟ ବଞ୍ଚିତ ହେଇଛି। ଲୋନ୍କୁ ବିରୋଧ କରିବାରୁ, ପରବର୍ତ୍ତୀ ଲୋନ୍କୁ ବିରୋଧ କରାଇବାରୁ ମୋତେ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଏପରିକି ମୁଁ ସେ କମ୍ପାନୀରୁ ରେଜିଗ୍ନେସନ୍ ଦେଲା ପରେ ମଧ୍ୟ ମୋର ଗ୍ରାଚୁଇଟି ଏବଂ ଫାଇନାଲ୍ ପେମେଣ୍ଟ ଦିଆଯାଇ ନାହିଁ। ଏ ସମ୍ପର୍କରେ ବହୁତ ତଥ୍ୟ ପ୍ରମାଣ ରହିଛି ଏବଂ ମୋ ଭଳି ଆହୁରି କିଛି କର୍ମଚାରୀ ଭାଇମାନେ ଯେତେବେଳେ ଏ ସମ୍ପର୍କରେ ଏଫଆଇଆର୍ ଦେଲେ, ମୁଁ ମଧ୍ୟ ଇଓଡବ୍ଲ୍ୟୁକୁ ଆସିଛି ଏ ସମ୍ପର୍କରେ ଅଭିଯୋଗ କରିବା।
ସମ୍ବାଦ ଋଣ ଠକେଇ ଅଭିଯୋଗ ମାମଲାରେ ଆଜି ପୁଣି ଏକ ପ୍ରେସ୍ ରିଲିଜ୍ ଜାରି କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ଯେଉଁଥିରେ କୁହାଯାଇଛି ଯେ ସମ୍ବାଦ ପକ୍ଷରୁ କୋଟି କୋଟି ଟଙ୍କାର ଋଣ ଠକେଇ ଯୋଜନାବଦ୍ଧ ଭାବେ କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ 350 ଜଣଙ୍କ ନାଁରେ ଋଣ ଉଠାଯାଇଛି। ନକଲି ସାଲାରୀ ସ୍ଲିପ୍ ଦେଇ ଏହି ଋଣ ଉଠାଯାଇଛି, ଯେଉଁଥିରେ ଋଣ ଗ୍ରହୀତା କର୍ମଚାରୀଙ୍କର କେବଳ ଦସ୍ତଖତ ରହିଛି ବୋଲି ଇଓଡବ୍ଲ୍ୟୁ ପ୍ରେସ୍ ରିଲିଜ୍ରେ ଦର୍ଶାଇଛନ୍ତି। ସମ୍ବାଦ କାର୍ଯ୍ୟାଳୟ ଉପରେ ଇଓଡବ୍ଲ୍ୟୁ ରେଡ୍ କରିବା ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ରାଜନୈତିକ ଅଭିସନ୍ଧି ରଖି ସମ୍ବାଦ ଉପରେ ପ୍ରାୟୋଜିତ ରେଡ୍ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ଗଣତନ୍ତ୍ରର କଣ୍ଠରୋଧ ପାଇଁ ବିଜେଡି ସରକାର ଅପଚେଷ୍ଟା କରୁଛନ୍ତି। ଗଣମାଧ୍ୟମ ଉପରେ ଚାପ ସୃଷ୍ଟି କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ସମୀର କହିଛନ୍ତି। ହେଲେ ଏହି ପ୍ରସଙ୍ଗରେ ପ୍ରବଳ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଲେନିନ କହିଛନ୍ତି, ସୌମ୍ୟରଞ୍ଜନ କୋଟି କୋଟି ଟଙ୍କାର ଋଣ ଜାଲିଆତି କରିଛନ୍ତି। ସେ ଗଣମାଧ୍ୟମ ସଂସ୍ଥାର ମାଲିକ ବୋଲି କଣ ଆଇନର ଉର୍ଦ୍ଧ୍ୱରେ ରହିବେ? ଲେନିନ ଅଭିଯୋଗ କରିଛନ୍ତି, ସମ୍ବାଦ ନାଁରେ ଯେଉଁ କୋଟି କୋଟି ଟଙ୍କାର ଋଣ ଜାଲିଆତି କଥା ଆସୁଛି, କୌଣସି ବାହାର ଲୋକ କରିନାହାନ୍ତି। ଏ ଅଭିଯୋଗ ତାଙ୍କ ନିଜସ୍ୱ କର୍ମଚାରୀ ଆଣିଛନ୍ତି। ଏହି ଋଣ ପରିମାଣ 100 କୋଟିରୁ ଅଧିକ ହେବ, ଆଉ ଏଥିରେ 300 ଲୋକ ଶିକାର ହୋଇଛନ୍ତି। ତେଣୁ ତଦନ୍ତକୁ କାହିଁକି ସମ୍ବାଦ ଭୟ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଲେନିନ।
ଯେଉଁଦିନ ପର୍ଯ୍ୟନ୍ତ ସମ୍ବାଦର ମୁଖ୍ୟ ଯିଏ ବିଜୁ ଜନତା ଦଳର ସ୍ୱାର୍ଥ ସାଧନ କରୁଥିଲେ ଖବରକାଗଜ ମାଧ୍ୟମରେ, ସେଦିନ ପର୍ଯ୍ୟନ୍ତ ସେ ଭଲ ଥିଲେ। ଯେଉଁଦିନ ସେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ଏ ପ୍ରାୟୋଜିତ ରେଡ୍ ଅବସ୍ଥାପିତ କରାଗଲା, ଏ ପ୍ରାୟୋଜିତ ରେଡ୍କୁ ଆରମ୍ଭ କରାଗଲା। ଗଣତନ୍ତ୍ରର କଣ୍ଠରୋଧ କ'ଣ ଏଭଳି କରାଯାଏ?
ଏନଡିଟିଭି ହଉ, ଦୈନିକ ଭାସ୍କର ହଉ କିମ୍ବା ଅନ୍ୟାନ୍ୟ ପ୍ରମୁଖ ଗଣମାଧ୍ୟମ ରାଷ୍ଟ୍ରୀୟ ସ୍ତରର ହୁଅନ୍ତୁ, ଯେତେବେଳେ IT ଏବଂ ଜିଏସଟି ରେଡ୍ ହେଲା, ସିଏ ତ ତାକୁ ସାମ୍ନା କଲେ। କାହିଁ ସିଏ ତ ସେତେବେଳେ କହିଲେ ନାହିଁ ଯେ ଏହା ଉଦ୍ଦେଶ୍ୟମୂଳକ ଓ ଆକ୍ରୋଶମୂଳକ। ମତେ ଆପଣ କୁହନ୍ତୁ, ଯେତେବେଳେ ଆପଣଙ୍କର ନିଜ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଋଣ ଜାଲିଆତି, ଯୋଉଟା କି extends to the tune of around 100 crores ଆପଣ ଆଣୁଛନ୍ତି, ଆପଣ କଣ ତଦନ୍ତ ପରିସରଭୁକ୍ତ ହେବେ ନାହିଁ କି? ଯଦି ତଦନ୍ତକାରୀ ସଂସ୍ଥା ଯାଇକିରି ତଦନ୍ତ କରୁଛି, ତାହେଲେ ଆପଣ କହିବେ ଯେ ଏଇଟା ଉଦ୍ଦେଶ୍ୟମୂଳକ।